ତୋ ଡ୍ରେସ୍ଠୁ ମୋ ଡ୍ରେସ୍ର ମୂଲ୍ୟ ବହୁତ ଅଧିକ।
ଆଚ୍ଛା, ତମ ଡ୍ରେସ୍ ଅଧିକ ଟଙ୍କା। ଓ ହେଲା ହେଲା, କୋଉଟା ଭାସିଗଲା ବା?
ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କ'ଣ ହେଇଲୋ ମା, ମୋ ଜାତିଠୁ ୟାଙ୍କ ଜାତି ଆହୁରି ଅଧିକ। ଓ ହେଲା ହେଲା ମ୍ୟାଡ଼ାମ, ଓ କ'ଣଟା ଭାସିଗଲା ବା? ହଉ ଠିକ୍ ଅଛି ମ୍ୟାଡ଼ାମ, ଆଗକୁ କହି ଚାଲ।
ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ। ତୁ ହେଲୁ ଗୋଟେ ଲୋଫର।
ମ୍ୟାଡ଼ାମ, ସବୁ କଥା କୁହ, ଲଫର କଥା ଜମାରୁ ହିଁ କୁହନି। ହଉ ଠିକ୍ ଅଛି, ମୁଁ ଆଜି ନିଜକୁ ନିଜେ ଆଜି ମୁଁ ରାଗିଗନି ନିଜ ଉପରେ। ଆଜି ନିଜକୁ ନିଜେ ମୁଁ ବାଡ଼େଇ କଚାଡ଼ି ହେଇକି ଆଜି ମୁଁ ମରିଯିମି। ଆଉ ମୋତେ କିଏ ଧରିତେ ଆସିବ ନା ଆସିବନି କହୁନ? କିଏ ଧରିତେ ଆସିବ ନା ଆସିବନି? କାହିଁକି ନା ସିଏ ହେଉଛନ୍ତି ସାଆନ୍ତ ଘରର ଛୁଆ, ଆମେ ହେଉଛୁ ହରିଜନ ଜାତିର ଛୁଆ। ମ୍ୟାଡ଼ାମ, ଏମିତି ଯଦି କଥା କହିବ ଆଜ୍ଞା, ତମ ଫିଲ୍ମ ଓଡ଼ିଶାରେ ଟୋଟାଲି ହିଁ ଚାଲିବନି। ତମେ ଫିଲ୍ମ କରୁଛ ନା ଏତେ ଜାତି ଧର୍ମକୁ ନେଇକି ଏମିତି ବନ୍ଦନା କରୁଛ ବା? ଏମିତି ଯୁଗ ଆସି କେଉଁଠି ହେଲାଣି, ତମ ଫିଲ୍ମରେ ପୁଣି କ୍ଲିପ୍ ଲଗେଇକି ତମେ ସାଆନ୍ତ ଘରର ଛୁଆ, ଆମେ ହେଉଛୁ ହରିଜନ ଛୁଆ। ମ୍ୟାଡ଼ାମ, ଜାତି ଗୋତ୍ରକୁ ନେଇକି ଏମିତି କୁହନି ଆଜ୍ଞା, ଓଡ଼ିଶାରେ ତୁମ ଫିଲ୍ମ ଜମାରୁ ହିଁ ଚାଲିବନି। ଠିକ୍ ଅଛି, ତମେ ଉପରେ ରୁହ, ଆମେ ତଳ ରହୁଛୁ। ତମ ସାଆନ୍ତ ଫାଆନ୍ତ ଜାତି ଯେଉଁ କହୁନ ନା, ତମ ସାଆନ୍ତ ଫାଆନ୍ତ ଆସିକି ସେ ଫିଲ୍ମ ଦେଖନ୍ତୁ। ଆମେ ଓଡ଼ିଶାବାସୀ ଟୋଟାଲି ସେ ଫିଲ୍ମ ଦେଖିତେ ଯିବୁନି ଆଜ୍ଞା। ଯେଉଁଠି ଜାତି ଧର୍ମ ଉପରେ ଯେଉଁଠି କଥା କହିଲନି, ସେଠି ଆମେ କିଏ ବା ଫିଲ୍ମ ଦେଖିତେ ଯିବ? ଆମେ ସବୁ ହେଉଛନ୍ତି ସନାତନ ଧର୍ମ। ଆମ କାଳିଆ ପାଖରେ ଯଦି ଜାତି ଗୋତର କିଛି ନାହିଁ। ଇଏ ଯେତେବେଳେ ମୋଗଲମାନେ ଯେତେବେଳେ ଇଣ୍ଡିଆର ଶାସନ କରୁଥିଲେ, ଇଏ ଜାତି ଧର୍ମକୁ ପୂରେଇକି ବଡ଼ ବିଶୃଙ୍ଖଳା କରିକି ଚାଲି ଯାଇଛନ୍ତି ସେମାନେ। ଆଉ ତୁମେ ଫିଲ୍ମର ସବୁ ଇଂରେଜ ଶାସନ ଯେମିତି କରୁଥିଲେ, ତୁମେ ଫିଲ୍ମରେ ସେମିତି ଜାତି ଧର୍ମକୁ ନେଇକି ଯଦି ବନ୍ଦନା କରିବ, ତାହେଲେ କେମିତି ଫିଲ୍ମ ଚାଲିବ? ଇଏ ହିନ୍ଦୁସ୍ତାନ ଆମର, ମାନେ ହିନ୍ଦୁ ରାଷ୍ଟ୍ର କେମିତି ବନିବ, ଆମ ସନାତନ ଧର୍ମ କେମିତି ଜାଗ୍ରତ ହେବ, ଆମେ ସେମିତି ଚାହିଁବା। ଆଉ ତୁମେ ଯଦି ଏମିତି ସବୁ ସିଏ ଅଲଗା ଜାତି, ଇଏ ଅଲଗା ଜାତି, ତାହେଲେ ଜାତି ପୁରେଇନେ ସେ ଅଲଗା ଧର୍ମକୁ ଏମିତି କନଭର୍ଟ ହେଇଯିବେ। ତାହେଲେ ଆମ ଭାଇ ଯଦି ଆମ ପାଖରୁ ଅଲଗା ଅଲଗା ଧର୍ମକୁ ପଳେଇବେ, କେମିତି ଚାଲିବ? ତାହେଲେ ମୁଁ ଅନୁରୋଧ କରିକି କହୁଛି, ଆପଣ ଏମିତି ସବୁ ଫିଲ୍ମ କରନ୍ତୁ ନାହିଁ। କରିକି ଯେମିତି ଆମ ସନାତନ ଧର୍ମକୁ ଅପମାନ ହେଲା ବେଳେ ଏମିତି ସବୁ ଫିଲ୍ମ କରୁଛନ୍ତି, ଜାତି ଧର୍ମକୁ ନେଇକି କରୁଛନ୍ତି, ତୁମକୁ ସେ ଅଧିକାର ଦେଲା? ଯେତେବେଳେ ଗୋଟେ ଉଚ୍ଚ ଜାତିର ଲୋକ ଯେତେବେଳେ କିଛି ଗୋଟେ ଅସୁବିଧାରେ ପଡ଼ିଥିବ, ତାହେଲେ ନିଚ ଜାତିର ଲୋକ ଯଦି ସେ ପାଖ ଦେଇକି ଯାଉଥିବ, ସେ ତ ହଁ, ସେ ତ ଉଚ୍ଚ ଜାତିର ଲୋକ, ଛୁଆଁ ଅଛୁଆଁ ତ ଅଛି, ମୁଁ ଏମିତି କାହିଁ କରିମି? ସେମିତି କରନି ଫିଲ୍ମରେ। ପୁଣି ଛୁଆଁ ଅଛୁଆଁ ଜାତି ଧର୍ମକୁ ନେଇକି ଟୋଟାଲ୍ ଫିଲ୍ମ କରନ୍ତୁ ନାହିଁ। ଯଦି ବା ତୁମେ ପୁଣି ତ କପି ଫିଲ୍ମ କରୁଛ, ପୁଣି ତା ମଝିରେ ଜାତି ଧର୍ମକୁ ଯେମିତି ଅପମାନ ହେଲା ଭଳିଆ ତୁମେ ଏମିତି କରୁଛ। ତୁମେ ଲୋକମାନେ ଏତେ ମାନେ ବିରୋଧ କରୁଛନ୍ତି ସେ ଫିଲ୍ମର। ତୁମେ ଯଦି ଠିକ୍ ଅଛି, ମଣିଷ ମାତ୍ରକେ ଯଦି ଭୁଲ ହେଇଯାଇଛି, ଯଦି ତୁମେ ଆସିକି ଫିଲ୍ମ ଯେତେବେଳେ ହେଇସାରିଛି, ସେ ଫିଲ୍ମ ତ ଆଉ କିଛି ହେଇପାରିବନି ନା, ଆଉ ତ କଟାକଟି ହେଇପାରିବନି। ଯଦି ସେ ଭୁଲଟେ ହେଇଯାଇଛି, ତାହେଲେ ତୁମେ ଆସିକି ଠିକ୍ ଅଛି, ଏମିତି ନେକ୍ସଟ ଟାଇମ୍ ଭୁଲ ହେବନି କି ଇଏ ହେବନି। ତୁମେ ଏଇ ଛୋଟିଆ ଫିଲ୍ମ କ୍ଲିପ୍ରେ ଜଣାପଡ଼ୁଛି ଏ ଫିଲ୍ମ ଉଚ୍ଚ ନିଚ ଉପରେ ବୋଧେ ହେଇଥିବ। କାରଣ ଛୋଟିଆ କ୍ଲିପ୍ ଯେଉଁ ଭଳିଆ ହେଇଛି, ଠିକ୍ ଅଛି, ଯଦି ମଣିଷ ମାତ୍ରକେ ଭୁଲ ହେଇଯାଇଛି, ଠିକ୍ ଅଛି, ତୁମେ ଚାଲି ଆସି ଲୋକମାନେ କେସ୍ କରୁଛନ୍ତି, ଏତେ କହୁଛନ୍ତି, ତୁମେ ଜାତି ଧର୍ମ ହରିଜନ ଏମିତି ସବୁ କହିବା କଥା ନୁହେଁ ଫିଲ୍ମରେ। ଯଦି ବା କହିଦେଇକି ଭୁଲଟା କରିଛ, ଲୋକମାନେ କେସ୍ ବାସ୍ କରୁଛନ୍ତି, ଦୁନିଆ ବେପାର ହେଉଛି, ତୁମେ ଚାଲି ଆସିକି ବୁଝେଇ ବାଝେଇ ଦେଇକି ଠିକ୍ ଅଛି, ଏମିତି ଭୁଲ ନେକ୍ସଟ ଟାଇମ୍ ହେବନି, ତୁମେ ତା ବି କହୁନ। ତୁମେ ଜିଦିରେ ତୁମେ ମାନୁଛ ଫିଲ୍ମ ପ୍ରଡ୍ୟୁସର ଏମାନେ ଯେଉଁମାନେ ସବୁ କରୁ, ତୁମମାନେ ତୁମ ଜିଦିରେ ଅଛ, ହଁ ସେ କରନ୍ତୁ, ଆମର କେମିତି କ'ଣ ଗଲା, ସେ ତ କଲେ କେସ୍ କଲେ, ଆମର ବା କ'ଣ ହେଇଯିବ? ଯଦି ସେମିତି ଜିଦି ହେଇବ ରହିବ ଆଜ୍ଞା, ତୁମ ଫିଲ୍ମ ଓଡ଼ିଶାରେ ଟୋଟାଲି ଚାଲିବନି, ପୁଣି ତ କପି ଫିଲ୍ମ। ଆଜ୍ଞା, ଯଦି ମୁଁ କିଛି ଭୁଲ କରି କହିଦେଇଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବ। ଆମ ଜାତି ଧର୍ମ ଏମିତି ଛୋଟ ଜାତି ଉଚ୍ଚ ଜାତି ଏମିତି କେହି ବି କରନ୍ତୁ ନାହିଁ ଫିଲ୍ମରେ। ଆଉ ମୁଁ ଯଦି ଭୁଲ କରି କିଛି କହିଦେଇଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ।